ନମସ୍କାର ଦର୍ଶକ ବନ୍ଧୁ। ଦର୍ଶକ ବନ୍ଧୁ, ଆଜି ଆମେ ସତ୍ୟପଥରେ ଶୁଣିବା ଅନ୍ଧପୁତ୍ରର ମା।
ମା ତ ମା ହେଇଥାଏ, ସିଏ ଅନ୍ଧ ହଉ କି ଭଲ ହଉ, ତେବେ ଏଥିରେ କ'ଣ ଅଛି?
ପୁଅ ଯଦି ଅନ୍ଧ ହେଇଯାଏ, ମା କ'ଣ ତାକୁ ଫୋପାଡ଼ି ଦେବ? ନାଇଁ ଆଜ୍ଞା। ପୁଅ ଅନ୍ଧ ହେଲେ ବି ମା ପାଖରେ ପୁଅ ଛୋଟ ହଉ, କେମ୍ପା ହଉ, କୁଜା ହଉ, ଅନ୍ଧ ବି ହଉ। କିନ୍ତୁ ଆଜି କେଉଁ ମା ଏତେ ଠାକୁରଙ୍କୁ ଡାକିକିରି ଗୋଟିଏ ପୁତ୍ର ପାଇଥିଲା, କିନ୍ତୁ ପୁତ୍ରଟି ଅନ୍ଧ ହେଇଗଲା ପରେ ମାର କେତେ ମମତା ପୁଅ ଉପରେ ବଢ଼ିଯାଇଛି, ନିଶ୍ଚିତ ତ ଶୁଣିବା। କିନ୍ତୁ ତା ପୂର୍ବରୁ ଆସନ୍ତୁ ଟିକେ ସେ ହରିଙ୍କ ନାମରେ ଆମେ ବି ଟିକେ ତାଙ୍କ କଥା ଶୁଣିବା। ହରି ନାମ ନ ଭଜିଲେ ମୁକତି ନାହିଁ
ରେ ମନ, ମୁକତି ନାହିଁ।
ହରି କଥା ନ ଶୁଣିଲେ ଭକତି ନାହିଁ
ରେ ମନ, ଭକତି ନାହିଁ।
ସତ୍ୟ ପଥେ ଧର୍ମ ପଥେ ଚାଲଇ ଯିଏ
ରେ ମନ, ଚାଲଇ ଯିଏ।
ନର ରୂପେ ନାରାୟଣ ବୋଲାଏ ସିଏ
ରେ ମନ, ବୋଲାଏ ସିଏ।
ଶୁଣୁଥା ଶୁଣୁଥାରେ ମନ ଏଇ ସତ୍ୟ ପଥକୁ
ରେ ମନ, ସତ୍ୟ ପଥକୁ।
ରେ ମନ ଧର୍ମ ପଥକୁ
ରେ ମନ, ଧର୍ମ ପଥକୁ।
ନହେଲେ ନାହିଁ ପୂଜୁଥାରେ ପିତା ମାତାଙ୍କୁ।
ନହେଲେ ନାହିଁ ପୂଜୁଥାରେ ପିତା ମାତାଙ୍କୁ। ନହେଲେ ନାହିଁ ପୂଜୁଥାରେ ପିତା ମାତାଙ୍କୁ। ନହେଲେ ନାହିଁ ପୂଜୁଥାରେ ପିତା ମାତାଙ୍କୁ।
ସମ୍ବଲପୁର ଜିଲ୍ଲାର ରେଢ଼ାଖୋଲ, ସେଇ ରେଢ଼ାଖୋଲର କଙ୍କଣପଡ଼ା ଗ୍ରାମରେ ରହୁଥିଲେ ଧନେଶ୍ୱର ଭୋଇ। ତାଙ୍କର ଧର୍ମପତ୍ନୀ ନାଁ ଥିଲା ଭଗବତୀ। ଲୋକ ତାଙ୍କୁ ସମସ୍ତେ ବତୀ ବତୀ ବୋଲି ଡାକନ୍ତି।
ମାନେ ଭଗବତୀ କାଟି ଦେଇକି ବତୀ ଆଉ।
ଲୋକ ସର୍ଟକଟରେ ଖାଲି ବତୀ ବତୀ ବୋଲି ସମସ୍ତେ ଡାକନ୍ତି।
ଆଗକାଳିଆ ନା।
ହଁ ହଁ।
କିନ୍ତୁ ଭାରି ଗରିବ, କନ୍ଧ ପରିବାରରେ ଜନ୍ମ। ସେଇଠି ମାତ୍ର 7-8 ଘର କନ୍ଧ ପରିବାର ଥାଆନ୍ତି। ସେ କନ୍ଧ ପରିବାର ଭିତରେ ଘରେ କିଛି ତାଙ୍କ ପାଖରେ ଅଧିକ ଆସବାବପତ୍ର ନାହିଁ। ରାତି ପାଇଲେ ଧନେଶ୍ୱର ଭୋଇ ସିଏ ବି ଯାଆନ୍ତି ବିଲକୁ ଖଟିବା ପାଇଁ, ସ୍ତ୍ରୀକୁ ବି ସାଙ୍ଗରେ ନେଇକି ଯାଆନ୍ତି। ଦୁଇ ଜଣ ଯାକ ଯାଇକି ବିଲରେ ଖଟନ୍ତି, ପର ଘରେ ମଜୁରୀ ଲାଗନ୍ତି। ଇଏ ଆମ ଓଡ଼ିଶାର କଥା। ପର ଘରେ ମଜୁରୀ ଲାଗି ସନ୍ଧ୍ୟାବେଳକୁ ଆସିଲେ ସ୍ୱାମୀ ଟିକେ ଧର୍ମପରାୟଣ, ଧନେଶ୍ୱର ଆଜ୍ଞା ଟିକେ ଧର୍ମପରାୟଣ। କେଉଁଠି ସତ୍ସଙ୍ଗ ହେଉଛି, କେଉଁଠି ଗାଁରେ କିଛି ଭଗବାନଙ୍କ କଥା ପ୍ରଚାର ହେଉଛି, ଟିକେ ଯାଇ ବୁଲି ଆସନ୍ତି। ଘରଣୀ କିନ୍ତୁ ଫେରିଲା ପରେ ଭାରି ପତିବ୍ରତା, ଭାରି ତାଙ୍କ ସ୍ୱାମୀକି ବହୁତ ଭଲ ପାଆନ୍ତି। ଆଉ ଘରକୁ ଫେରିଲା ପରେ ରୋଷେଇ କରିଦିଅନ୍ତି। ଘରେ ଏତେ ଆସବାବପତ୍ର ନେଇ ମାଟି ପାତ୍ରରେ ମଧ୍ୟ ଖାଇବାକୁ ଦିଅନ୍ତି। ସ୍ୱାମୀ ଖାଇସାରିଲା ପରେ ଯେଉଁଟା ଥାଳିରେ ସ୍ୱାମୀ ଛାଡ଼ିଥିବେ ସେଇ ଥାଳିରେ ଆଜ୍ଞା, ସେଇ ଥାଳିରେ ସ୍ତ୍ରୀ ନେଇକିରି ସେଇଠି ଖାଇଦିଅନ୍ତି। ଜୀବନ ଏମିତି ଚାଲିଥାଏ ସବୁଦିନ, କିନ୍ତୁ କିଛି ସନ୍ତାନ ସନ୍ତତି ନାହିଁ। ଗାଁରେ ଯଦି କିଏ ଗୋଟେ ଛୁଆଟି କାଖେଇକି ଆଇଥିବ, ଦେଖିକିରି ସ୍ତ୍ରୀ ପୁରା ଏମିତି ଚାହିଁଥାନ୍ତି, ସମୁଦ୍ରକୁ ପ୍ରଭୁ ମା ହେବାର ସୌଭାଗ୍ୟ ଦେଇଛ, ମୋ କୋଳରେ ଛୁଆଟିଏ ନାହିଁ, କେଡ଼େ ଦୁଃଖିନୀ ମୁଁ, କେଡ଼େ ଅଭାଗିନୀ। ଏମିତି ତାଙ୍କ ଜୀବନ ଦୈନନ୍ଦିନ ଚାଲୁଥାଏ। ଚାହୁଁ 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 ବୟସ ଗଡ଼ି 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 ଯାଇ 50 ବର୍ଷରେ ପହଞ୍ଚିଗଲେ। ଦିନକର କଥା, ଗୋଟିଏ ଜାଗାରେ ହରିବଂଶ ପାଠ କରାଯାଉଛି। ସେଇ ଧନେଶ୍ୱର ଭୋଇ ଯିଏ, ସିଏ ହରିବଂଶ ଶୁଣିବାକୁ ଯାଇଛନ୍ତି। ଯିଏ ହରିବଂଶରେ ଭଗବାନ କୃଷ୍ଣ ବନ୍ଦୀ ଘରେ ଜନ୍ମ ହେଲେ, ଆଉ ଦେବକୀ ବସୁଦେବ ବନ୍ଦୀ ଥିଲେ, କଂସ ବନ୍ଦୀ କରିଥିଲା, ହେଲେ ବି ପ୍ରଭୁ ସେଇଠି ଜନ୍ମ ହେଲେ। ତାଙ୍କୁ ବାପା ମାଆର ସୁଖ ଦେଲେ। ଦେଇ ସାରିଲା ପରେ ଯେଉଁ ନନ୍ଦ ରାଜା ଥିଲେ, 750 ବର୍ଷ ହେଇଥିଲା ସେ ନନ୍ଦ ରାଜାକୁ, ତାର ଛୁଆ ପିଲା ନଥିଲା।
750 ବର୍ଷ।
ସେତେବେଳେ ବଞ୍ଚୁଥିଲେ କେତେ ବର୍ଷ? ଆମେ ସିନା 100 ବର୍ଷ ବଞ୍ଚି ପାରୁନାହାନ୍ତି।
50 ଟପି ପାରୁନାହାନ୍ତି।
ହଁ, ସେଇଟା କୁହ, ଆମେ ତ 50 ଟପି ପାରୁନାହାନ୍ତି, 100 ତ ଦୂରର କଥା। 750 ବର୍ଷ ହେଇଥିଲା ନନ୍ଦରାଜାର, କିଛି ପୁଅ ଝିଅ ନଥିଲେ। ଭଗବାନ ତାଙ୍କୁ ସେ ସୁଖ ଦେବା ପାଇଁ, ଯଶୋଦା ରାଣୀ ଆଉ ନନ୍ଦରାଜାକୁ ସୁଖ ଦେବା ପାଇଁ ଏ ବନ୍ଦୀ ଘରୁ ଯାଇକିରି ସେଇଠି ପହଞ୍ଚିଗଲେ। ସେଇ ନନ୍ଦରାଜାକୁ କେତେ ଲୋକ ଛି ଛାକରା କରୁଥିଲେ, ଯେତେବେଳେ କହ୍ନେଇ ଗଲେ ତା ସୁଖ ଫେରିଲା।
ଏ କଥାଟା ଶୁଣି ସାରିଲା ପରେ ନିଜ ମନ ଭିତରେ ଆଇଲା, ଆଉ ମୋତେ କ'ଣ 50 ବର୍ଷ ହେଲା ବୋଲି ମୋର ଗୋଟେ ଛୁଆଟେ ହେବନି? ମନ ଭିତରେ ଚିନ୍ତନ ଆଇଲା, କଳିଯୁଗ ଭିତରେ ବି ମୋର କ'ଣ ଏଇ ସନ୍ତାନଟିଏ ହେବନି? ପୁରା ବିଶ୍ୱାସ ଲାଗିଗଲା। ମନେ ମନେ ଭାବୁଛନ୍ତି ସେ, ଭାବିଲେ ମୁଁ ମୂଢ଼ ଅତି ଅଧର୍ମୀ ପାମର, ତୃତୀୟ କାଳ ଆସିଣ ହୋଇଲା ମୋର।
ଜୟ ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।
ଆଜି ଯାଏ ପୁତ୍ର କିମ୍ବା କନ୍ୟା ହୋଇନାହିଁ, ଅପୁତ୍ରିକ ଯୋଗୁ ନିଶେ ନର୍କେ ମୁଁ ପଡ଼ଇ।
ଜୟ ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।
ହେ ପ୍ରଭୁ, ମୁଁ କ'ଣ ଏତେ ମୂଢ଼, ଏତେ ଅଜ୍ଞାନ, ଗରିବ ହେଇକିରି ଜନ୍ମ ଦେଇଛ, ପୁଣି କନ୍ଧ ପରିବାରରେ ଜନ୍ମ ନେଇଛି ମୁଁ, ଏତେ ଅଜ୍ଞାନୀ, ମୋତେ ପ୍ରଭୁ ସନ୍ତାନଟିଏ ଦେଲନି। ଯାହାର ସନ୍ତାନ ସନ୍ତତି ନଥାନ୍ତି, ମରିଗଲା ପରେ ପାଣି କିଏ ଦେବ ଆମକୁ? ଆମେ କ'ଣ ନର୍କ ଭୋଗିବୁ? ଏମିତି ମନେ ମନେ ଭାବି ଶୋଇପଡ଼ିଛନ୍ତି। ରାତିରେ ସ୍ୱପ୍ନ ଦେଖିଲେ ତାଙ୍କୁ ଜଣେ ଜଟା ଜୁଟ ଧାରଣ କରିଛନ୍ତି, ସେ ଆସି ଦର୍ଶନ ଦେଲେ। ସ୍ୱପ୍ନରେ ଦେଖୁଛନ୍ତି, ଏ ଧନେଶ୍ୱର, ଆରେ କାହିଁକି କାନ୍ଦୁଛୁ ତୁ? କାହିଁ ତୋ ସ୍ତ୍ରୀ ଏମିତି ବାଉଳା ଭଳିଆ ହେଉଛି? ସ୍ତ୍ରୀ ସବୁବେଳେ କହନ୍ତି, ଆରେ ଯାଉନା କେଉଁ ମଠ ମନ୍ଦିରରେ ପଚାରୁନା, ଯାଉନା କେଉଁଠି ଗୁଣି ଗାରେଡ଼ି ଯିଏ କରୁଛନ୍ତି ଯାଉନ, ତୁମେ ସ୍ୱାମୀ ହେଇଛ, ଆରେ ମୁଁ ମା ଡାକ ଶୁଣିପାରୁନି, ଏଟା କ'ଣ ତୁମକୁ ଟିକେ କଷ୍ଟ ଲାଗୁନି? ଧନେଶ୍ୱର କହନ୍ତି, ହେ ନାରୀବର, ମୁଁ ତୁମକୁ ବହୁତ ଭଲ ପାଏ, କିନ୍ତୁ ପ୍ରଭୁ କ'ଣ ଆମ ଭାଗ୍ୟରେ ଲେଖିନାହାନ୍ତି। ତୁମେ ଯାଅ କେଉଁଠିକି, କେମିତି ଯାଅ। ଦୁଇ ଜଣ ଖାଲି ଠାକୁରଙ୍କୁ ଡାକନ୍ତି, ବେଳେବେଳେ ଯାଇକିରି ଅନ୍ୟ ଲୋକଙ୍କର ଉପକାର କରନ୍ତି, କାଳେ ଭଗବାନ କେଉଁ ପଟେ ଖୁସି ହେବେ। ଗାଁରେ କିଏ କେଉଁଠି ଦୁଃଖ ପଡ଼ିଥିଲେ ଧନେଶ୍ୱର ଆଜ୍ଞା ଦୌଡ଼ିକି ଯାଇ ତାଙ୍କୁ ବି ସାହାଯ୍ୟ କରନ୍ତି, କାହା ଦୁଃଖରେ ବି ସେ ସହିପାରନ୍ତିନି। ସେଦିନ କିନ୍ତୁ ରାତିରେ ବହୁତ ମନ ଦୁଃଖ କରି ଶୋଇପଡ଼ିଛନ୍ତି। ଜଣେ ଜଟା ଜୁଟ ଧାରୀ ସିଏ ଆସିକିରି କହୁଛନ୍ତି, ରେ ଧନେଶ୍ୱର, ଅଳ୍ପ ଦିନ ପରେ ତୋ କୋଳକୁ ନନ୍ଦନଟିଏ ଆସିବରେ, ତୁ ପିତା ହବୁ। ସେ କ'ଣ କହୁଛନ୍ତି? ଏ ଜଟା ଜୁଟ ଧାରୀ ବୃକ୍ଷ ବକଳ ପିନ୍ଧିଣ, ପ୍ରବେଶ ହୋଇଲେ ତାହା ପାଶରେ ଆସିଣ।
ଜୟ ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।
ବୋଇଲେ ଆଉ ତୁ ମନେ ଭାବନା ନ କର, ଅଳ୍ପ ଦିନେ ସୁପୁତ୍ର ଜନ୍ମିବ ତୋ ଘର।
ଜୟ ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।
ଦେଖିଲେ ଜଣେ ଜଟା ଜୁଟ ଧାରୀ ଗଛର ବକଳ ପିନ୍ଧିଛନ୍ତି, ତାଙ୍କୁ ଆସି ଆଶୀର୍ବାଦ ଦେଉଛନ୍ତି, ରେ ଧନେଶ୍ୱର, ବ୍ୟସ୍ତ ହନା, ତୁ ଅଳ୍ପ ଦିନରେ ବାପ ଡାକ ଶୁଣିବୁ ରେ, ତୋ କୋଳକୁ ଗୋଟିଏ ସନ୍ତାନଟିଏ ଆସିବ। ଭଲ ସ୍ୱପ୍ନଟା ଦେଖିଲେ ଆଉ ଶୋଇଲେନି, କହିଲେ ପତ୍ନୀକି ଯାଇ କହିବି ମୁଁ ଆଗେ। ଯେତେବେଳେ ପତ୍ନୀ ପାଖକୁ ଗଲେ, କହିଲେ ଭାଗ୍ୟବାନ, ବଢ଼ିଆ ସ୍ୱପ୍ନ ଦେଖିଲି। ପତ୍ନୀ ଭାଗ୍ୟବତୀ କହୁଛନ୍ତି, ଆରେ ମୁଁ ବି ଗୋଟେ ବଢ଼ିଆ ସ୍ୱପ୍ନ ଦେଖିଛି। କହିଲେ କ'ଣ? ନା ଜଣେ ଜଟା ଜୁଟ ଧାରୀ ମୋତେ ଆସି କହୁଛନ୍ତି କିଛି ଦିନ ପରେ ନା ମୁଁ ମା ହେବି। କହିଲେ କ'ଣ ମୁଁ ଯେଉଁ ସ୍ୱପ୍ନ ଦେଖିଲି ତୁମେ ସେଇ ସ୍ୱପ୍ନ ଦେଖିଲ?
ନା ଆହୁରି ପୁଣି ମୋତେ କହିଲେ ନା କ'ଣ କହିଲେ? କହିଲେ ବ୍ରହ୍ମାଣ୍ଡ ମଧ୍ୟରେ ସେହୁ ଯଶ ବିକଶିବ, ଘନ ଅନ୍ଧକାରେ ଦିବ୍ୟ ପ୍ରଦୀପ ଜାଳିବ।
ଜୟ ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।
କହିଲେ ମୋତେ ବି ସିଏ ଆସିକିରି ସେଇ ଏକା କଥା କହିଛନ୍ତି, ଆଉ ତୋର ଯେଉଁ ସନ୍ତାନ ଜନ୍ମ ହବ ସେଇ ସନ୍ତାନ ଅନ୍ଧକାରରେ ପ୍ରଦୀପ ଭଳିଆ, ସେ ଯଶ କୀର୍ତ୍ତି ବି ଅର୍ଜନ କରିବ। ନା ମୁଁ ବି ତ ସେଇଆ ଦେଖିଲି। ଦୁଇ ଜଣ ଯାକ ସ୍ୱପ୍ନକୁ ସତ ମାନିଲେ। କହିଲେ ଏଇ ସ୍ୱପ୍ନ ସତ ହଉ। ସେ ସ୍ୱପ୍ନକୁ ଆଧାର କରି କିଛି ଦିନ ଦୁଇ ଜଣ ଯାକ ଭଗବାନଙ୍କ ପାଖରେ ଖାଲି ସବୁବେଳେ ଡାକିଲେ, ପ୍ରଭୁ ଯେଉଁ ସ୍ୱପ୍ନ ଦେଖିଥିଲ ସତରେ କର ମୋର କୋଳ ପୂରିବ। କିଛି ଦିନ ପରେ ସତକୁ ସତ ଭାଗ୍ୟବତୀ ଦିନେ ଗର୍ଭବତୀ ହେଲେ। ପୁରା ଭଗବାନଙ୍କର କଥା ମନେ ପଡ଼ିଗଲା, ସତରେ ପ୍ରଭୁ କହିଥିଲେ ମୋ କୋଳକୁ ସନ୍ତାନଟିଏ ଆସିବ। ପ୍ରଭୁ ସତରେ ଆଜି 50 ବର୍ଷ ପରେ ତୁମେ ମୋ କଥାକୁ ପୂରଣ କରୁଛ। ଅସୁମାରୀ ସ୍ୱପ୍ନ ବାପା ମାଆଙ୍କର, ମୋ ଘରକୁ ଗୋଟେ ସନ୍ତାନ ଆସିବ। ସନ୍ତାନ ଗର୍ଭରେ ରହିଲେ ବାପା ମଧ୍ୟ କେତେ ପରୋପକାର କରିଛନ୍ତି, କେତେ ଲୋକଙ୍କର ସେବା ଧର୍ମ କରିଛନ୍ତି। କେହି ବିକଳରେ ପଡ଼ିଲେ ଦୌଡ଼ିକି ଯାଇ ତାକୁ ସାହାଯ୍ୟ କରିଛନ୍ତି। ଯେତେବେଳେ 10 ମାସ ପୁରିଗଲା, ହେଲେ ଜନ୍ମ ହେଉନି ପୁଅ, କଷ୍ଟ ବହୁତ ହେଉଛି। ଭାଗ୍ୟବତୀ କହୁଛନ୍ତି, ହୟୋ ବେଶୀ କଷ୍ଟ, ଏତେ ଯନ୍ତ୍ରଣା, ମୁଁ କିଛି ବୁଝିପାରୁନି। ଧନେଶ୍ୱର ବୁଝାଉଛନ୍ତି, ଭାଗ୍ୟବତୀ ବ୍ୟସ୍ତ ହୁଅନି, ଯିଏ ଦେଇଛନ୍ତି ସିଏ ବୁଝିବେ ଲୋ, ଯିଏ ଦେଇଛନ୍ତି ସିଏ ବି ତୋ ଯନ୍ତ୍ରଣାକୁ ଲାଘବ କରିବେ। ତୁ ପୁରା ମା ହବୁ, ତୁ ବା ସନ୍ତାନ ଜନ୍ମ କରିବୁ। ସ୍ୱାମୀଙ୍କ କଥାକୁ ସତମଣି ସମୟ ଆସି ପହଞ୍ଚିଗଲା। କୋଉଦିନ? ମାଘ ମାସ ଶୁକ୍ଳ ପକ୍ଷ ଅଷ୍ଟମୀ ତିଥିରେ, ପୁଣି 1850 ଖ୍ରୀଷ୍ଟାବ୍ଦରେ।
ଜୟ ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।
ସେହି ସମୟରେ ପୁତ୍ର କୁଆଁରା ପକରି ଭୂତଳେ ଜନ୍ମ ହେଲା ନେତ୍ର ମୁଦି କରି।
ଜୟ ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।
1850 ମସିହା ମାଘ ମାସ ଶୁକ୍ଳ ପକ୍ଷ ଅଷ୍ଟମୀ ତିଥିରେ ସେଦିନ ପୁତ୍ରଟିଏ ଜନ୍ମ ହେଲା କୁଆଁ କୁଆଁ ରାବ ଦେଇ, କିନ୍ତୁ ସେ ପୁତ୍ର ଆଖି ବନ୍ଦ କରିକିରି ଜନ୍ମ ହେଇଛି। ଯେଉଁ ରମଣୀମାନେ ଥିଲେ ପୋଛାପୋଛି କରିବା ପାଇଁ, କପଡ଼ାରେ ସବୁ ଛୁଆକୁ ପୋଛିଦେଲେ। ସବୁ ନାଳ ପୋଛି ସାରିଲା ପରେ ଛୁଆର ଆଖିକି ଖୋଲୁଛନ୍ତି, ଆରେ ତାର ଆଖି ନାହିଁ, ଆରେ ଇଏ ତ ଅନ୍ଧ ହେଇକି ଜନ୍ମ ହେଲା। ଯେତେ ଲୋକ ଥିଲେ ସେଇଠି ଆଜ୍ଞା ସମସ୍ତେ ଟାହି ଟାପରା କରିବାକୁ ଲାଗିଲେ। ଏନ୍ତୁଡ଼ି ଶାଳରେ ମା ପଡ଼ିଛି ଛୁଆକୁ ଜନ୍ମ ଦେଇକି, କିନ୍ତୁ ସାହି ପଡ଼ିଶା ଟାହି ଟାପରା କରୁଛନ୍ତି। ଏତେ ସୁନ୍ଦର ହେଲେ କ'ଣ ହେଲା, ଆରେ ଆଖି ତ ନାହିଁ, ଇଏ କୋଉ ପୁଅରେ ଗଣା? କ'ଣ କହୁଛନ୍ତି? ଇଏ ଗର୍ଭରୁ ସେ ଅନ୍ଧ ହୋଇ ହୋଇଅଛି ଜାତ, ଚକ୍ଷୁ ନଥିଲେ ବା କେଉଁ ଲୋକରେ ଗଣିତ।
ଜୟ ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।
ଅନ୍ତୁଡ଼ି ଶାଳାରେ ତାକୁ ମାରିଦେବା ଭଲ, ଅନ୍ଧଟାକୁ ରଖିବା ଯେ ଆଜ୍ଞା, ଅନ୍ତୁଡ଼ି ଶାଳରେ ଲୋକମାନେ ପୋଛି ପାଛି ଦେଲେ, ସେଠି ଛି ଛକରା କଲେ। ଆଲୋ ହେଇ, ଏତେ ଦିନ ପରେ ଛୁଆ ଜନ୍ମ କରିଛୁ, ପୁଣି ଅନ୍ଧଟା, ଆରେ ତା ତଣ୍ଟି ଚିପି ମାରି ଦଉନ କାହିଁକି ମ? ଇଏ ଅନ୍ଧଟାକୁ ବଞ୍ଚେଇ ରଖିବ, ଆକୁ ଦେଖିଲେ ତାକୁ ଅମଙ୍ଗଳ। ଆଜ୍ଞା, କେତେ କଥା କହିଲେ। ଯୋଉ ମା ଆଜ୍ଞା 10 ମାସ ଗର୍ଭଧାରଣ କରି ଜନ୍ମ ଦେଇଛି, ସେ ମା ସେଇ ଅନ୍ତୁଡ଼ି ଶାଳରେ ଶୋଇକିରି କାନ୍ଦୁଛି, ପ୍ରଭୁ, ଏ ବୁଢ଼ା ଦିନରେ, ଏ ବୁଢ଼ୀ ଦିନରେ ତୁମକୁ ଏତେ ଡାକିଥିଲୁ ନା, ଡାକିଥିଲୁ ବୋଲି କ'ଣ ଭଣ୍ଡେଇ ଦେବା ପାଇଁ ଅନ୍ଧପୁତ୍ରଟାକୁ ଦେଇଦେଲ? ଲୋକ କେତେ କଥା କହୁଛନ୍ତି। ଏକ ତ ଗରିବ ଘର, ଦ୍ୱିତୀୟରେ ଆମେ କନ୍ଧ, ଏଇଥିରେ ପୁଣି ଓଳିଏ ଖାଇଲେ ଆମେ ଓଳିଏ ଖାଇବାକୁ ପାଉନୁ। ପ୍ରଭୁ, ଅନ୍ଧ ପୁତ୍ରଟାକୁ ଦେଲ, ଆମେ ଦି ଜଣ ତ ମରିଯିବୁ, ବୁଢ଼ା ହେଲୁଣୁ, ବୁଢ଼ୀ ହେଇଗଲୁଣୁ, ମୋ ପୁଅକୁ କିଏ ଖାଇବାକୁ ଦବ? କୋଉ ସମ୍ପତ୍ତି ବାଡ଼ି ଥାନ୍ତା, ମୋ ପୁଅ ବସିକିରି ଖାଇଥାନ୍ତା, ତା ବି ନାହିଁ। ପ୍ରଭୁ, ଠକିଦେଲ ଇଏ ବୁଢ଼ା ବୁଢ଼ୀ ଦି ଜଣଙ୍କୁ, ଗୋଟିଏ ଅନ୍ଧ ପୁଅ ତା କୋଳରେ ଦେଇ ଅନ୍ତୁଡ଼ି ଶାଳରେ ଭୋ ଭୋ ହେଇକିରି କାନ୍ଦୁଛି। ଯେତେ ଲୋକ ଆଇଥିଲେ ମୁହଁ ମୋଡ଼ି ଦେଇକି ପଳଉଛନ୍ତି। ଯୋଉ ତ ପୁଅ ଜନ୍ମ କରିଛି ବୁଢ଼ା ଦିନେ, ଅନ୍ଧ ପୁଅ ଜନ୍ମ କରିଛି, ସମସ୍ତେ ପଳେଇଲେ। ସେ ଅନ୍ଧ ପୁଅଟି ଶୋଇଛି, ମା କୋଳରେ ଧରିକି କହୁଛନ୍ତି, ଆରେ ବାବା ମୋ ଧନ, ପ୍ରଭୁ ତତେ ଜନ୍ମ ଦେଲେ, ଦେଖିବାକୁ ଦେଲେନି, କେଡ଼େ ଅଭାଗିନୀ ମୁଁ। ସ୍ୱାମୀକି କହୁଛନ୍ତି, ସେ ତ ବିଚାର କରିଣ ଆମରି କୋଳରେ, ଭଣ୍ଡି ଦେଲେ ଅନ୍ଧଟାକୁ ଇଏ ବୃଦ୍ଧ କାଳରେ।
ଜୟ ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।
ସେଇ ତାକୁ ଚଳାଇବେ ଆରେ ନାରୀ ବର, ଯତନେ ପାଳ ପୁତ୍ରକୁ ମାନି ମୋର ଗୀର।
ଜୟ ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।
ପତ୍ନୀ ଯେତେବେଳେ କାନ୍ଦିକିରି ସ୍ୱାମୀକି କହିଲେ, ସ୍ୱାମୀ କହିଲେ, ସିଏ ଉପରବାଲା ବିଚାର କରି ବୃଦ୍ଧ କାଳରେ ଆମରି କୋଳରେ ଦେଇଛନ୍ତି, ତୁ ମୋ କଥା ଶୁଣୁ, ତାର ସବୁ ଦାୟିତ୍ୱ ମଧ୍ୟ ସେଇ ନେବେ, ମୋ କଥା ଶୁଣୁ, ତୁ ପିଲାଟାକୁ ଟିକେ ପାଳିକି ପୋଷିକିରି ବଡ଼ କର, ଦେଖିବୁ ଏଇ ପିଲା ବି ଦିନେ ବଡ଼ ହବ। ଶୁଣୁ, ପୁଅ ହେଉ ପଛେ ଛୋଟା କେମ୍ପା ଅନ୍ଧ, ମାଖିରେ ସେ ତ ପୂର୍ଣ୍ଣମୀର ଚାନ୍ଦ।
ଆଖିରେ ସେ ତ ପୂର୍ଣ୍ଣମୀର ଚାନ୍ଦ, ଆଖିରେ ସେ ତ ପୂର୍ଣ୍ଣମୀର ଚାନ୍ଦ।
ପୁଅ ଛୋଟା ହେଉ, ପୁଅ କେମ୍ପା ହଉ, ପୁଅ କୋଜା ହଉ, ପୁଅ ଅନ୍ଧ ହଉ, ଆରେ ତା ମା ପାଇଁ ପୁରା ସେ ପୁନେଇର ଚାନ୍ଦ। ସମୟ ଗଡ଼ି ଚାଲିଲା, ପଞ୍ଚୁଆତି କଲେ, ଷଠି ଘର କଲେ, ଏକୋଇଶିଆ ଆସି ଆରମ୍ଭ ହେଲା। ଲୋକମାନେ କହିଲେ, ଏକୋଇଶିଆ ଦିନ ଆଇଲେ, କହିଲେ, ଆରେ ଧନିଆ, ଏଇ ଅନ୍ଧ ପୁଅକୁ ପୁଣି ପଞ୍ଚୁଆତି ଷଠି ଘର କରିକିରି ତୁ ଏକୋଇଶିଆ କରୁଛୁ? କହିଲେ, କ'ଣ ହେଲା, ଅନ୍ଧ ହଉ, ଆରେ ପୁତ ନାମକ ନର୍କରୁ ତ ମୁଁ ଉଦ୍ଧାର ପାଇଯାଇଛି ନା। ଏକୋଇଶିଆ ଦିନ କହିଲେ, ନା କ'ଣ ଦିଆହବ? କହିଲେ, ମୋ ପୁଅ ଦେଖିବା ପାଇଁ ଭୀମ ଭଳିଆ,
ମାନେ ଗୋଲ ଗାଲ ହେଇ ମୋଟା
ପୁରା ବଢ଼ିଆ ସୁନ୍ଦରିଆ ପୁଅଟା। ମୋ ପୁଅ ନା, ମୋ ନାଁ ହେଲା ଧନେଶ୍ୱର ଭୋଇ, ମୋ ପୁଅ ନାଁ ହବ ଭୀମ ଭୋଇ।
ଭୀମ ଭଳିଆ ହେଇଛି ଆଉ।
ହେଲା, ଭୀମ ଭୋଇ କିଏ ବୁଝିପାରୁଛନ୍ତି?
ଆଜ୍ଞା।
ସନ୍ଥ ଭୀମ ଭୋଇ। ହେଲା।
ସନ୍ଥ କବି ଭୀମ।
ହଁ, ଦିନେ ତାକୁ ଆସି ସ୍ୱପ୍ନରେ ଭଗବାନ କହିଲେ, କିଏ କହିଲା ରେ ଧନିଆ ତୋ ପୁଅ ଅନ୍ଧ ବୋଲି? ଆରେ ତୋ ପୁଅର ଦିଟା ଦିବ୍ୟ ନେତ୍ର ଅଛି। ତୋ ପୁଅ ଜନ୍ମ ହେବା ପୂର୍ବରୁ ମାଗିକି ଆସିଥିଲା, ମୋତେ ପାପ ନେତ୍ର ଦବନି, ସେଇଥିପାଇଁ ପରା ତା ନେତ୍ରକୁ ଆମେ ବନ୍ଦ କରିଛୁ। କିଏ କହିଲା ସିଏ ଅନ୍ଧ? ଆରେ ତୋ ପୁଅ ଦିନେ ମହାନ ମଣିଷ ହବ। ଏ କଥା ବାପା ମା ଚିନ୍ତା ରଖିକିରି ସବୁଦିନ ସେ ଭଗବାନଙ୍କ ଚରଣ ତଳେ ରହିଲେ। ଦର୍ଶକ ବନ୍ଧୁ, ସେଇ ସନ୍ଥ ଭୀମ ଭୋଇ ଜନ୍ମ ହେଲା ବେଳେ ଅନ୍ଧ ହେଇଥିଲେ, ଜନ୍ମ ହେଇଥିଲେ ଗୋଟେ କନ୍ଧ ପରିବାରରେ, କିନ୍ତୁ ଓଡ଼ିଶାର ଦିନେ ନାମ ରୋଶନ କଲେ। ଆଉ ଆମେ ସେଇ ଦିବ୍ୟ ମହାତ୍ମାଙ୍କ ଚରଣ ତଳେ ନମନ ବନ୍ଦନ କରି ଆଜିର କାର୍ଯ୍ୟକ୍ରମକୁ ଆମେ ଏଇଠି ରଖୁଛୁ। ପୁଣି ଆସିବୁ ଆଗାମୀ ଅଧ୍ୟାୟରେ। ସେତେବେଳେ ପର୍ଯ୍ୟନ୍ତ ଭଲରେ ଥାଆନ୍ତୁ, ସମସ୍ତଙ୍କୁ ହସାନ୍ତୁ, ନିଜେ ମଧ୍ୟ ହସନ୍ତୁ। ହସିଲେ କୌଣସି ଟ୍ୟାକ୍ସ ପଡ଼ିବନି। ରହୁଛୁ, ନମସ୍କାର, ଜୟ ଜଗନ୍ନାଥ।